କାକଟପୁର ହାଇସ୍କୁଲରେ ଫଜଲୁର ରହମାନଙ୍କ ଅଧ୍ୟକ୍ଷତାରେ ମୋତି ମଣ୍ଡପରେ 1990 ବ୍ୟାଚ୍ର ପ୍ରଥମ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତଃ ଶିକ୍ଷକମାନେ ହେଲେ ବଂଶୀଧର ବେହେରା, ମୌଲବୀ ଅବଦୁଲ ସତ୍ତାର, ବ୍ରହ୍ମାନନ୍ଦ ସାହୁ, ବ୍ରହ୍ମାନନ୍ଦ ଆଚାର୍ଯ୍ୟ, ଅଲେଖ ଚନ୍ଦ୍ର ଶତପଥୀ ଓ ପୂର୍ବତନ ବନ୍ଧୁ ପ୍ରସନ୍ନ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 80ରୁ ଉର୍ଦ୍ଧ୍ୱ ପୂର୍ବତନ ଛାତ୍ର ଏକାଠି ହୋଇ ମୋ ସ୍କୁଲ ଅଭିଯାନ ପାଇଁ ଆଲୋଚନା କରିବା ସହ କାକଟପୁର ହାଇସ୍କୁଲ 1990 ବ୍ୟାଚ୍ ଆଲୁମିନା ସଂଗଠନ, 1990 ବ୍ୟାଚ୍ କାକଟପୁର ହାଇସ୍କୁଲ ଟ୍ରଷ୍ଟ ନାମରେ ଦୁଇଟି ସଂଗଠନ ଗଠନ କଲେ। ଆଲୁମିନି ସଂଗଠନ କାକଟପୁର ହାଇସ୍କୁଲର ସାମୂହିକ ସମସ୍ୟା ପାଇଁ କାର୍ଯ୍ୟ କରିବ ଓ ଟ୍ରଷ୍ଟ ହାଇସ୍କୁଲ ପାଇଁ କାର୍ଯ୍ୟ କରିବା ସହ ଶିକ୍ଷା କ୍ଷେତ୍ରରେ ସମସ୍ତ ବର୍ଗଙ୍କ ପାଇଁ କାର୍ଯ୍ୟ କରିବ ବୋଲି ବନ୍ଧୁମିଳନ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଫଜଲୁର ରହମାନ ଜଣାଇଛନ୍ତି।
ହାଇସ୍କୁଲର 1990 ବ୍ୟାଚ୍ର ପୂର୍ବତନ ଛାତ୍ର। ଏବେ ଆମେ କାକଟପୁର ହାଇସ୍କୁଲର 1990 ବ୍ୟାଚ୍ର ପୂର୍ବତନ ଛାତ୍ରମାନଙ୍କୁ ନେଇ 90 ବ୍ୟାଚ୍ କାକଟପୁର ହାଇସ୍କୁଲ ଟ୍ରଷ୍ଟ ନାମରେ ଆଜି ଗୋଟେ ଟ୍ରଷ୍ଟ ଗଠନ କରାଗଲା। ଏହି ଟ୍ରଷ୍ଟର ଉଦ୍ଦେଶ୍ୟ ରହିଲା, କାକଟପୁର ହାଇସ୍କୁଲରେ ପାଠ ପଢ଼ୁଥିବା ଯେତେ ଛାତ୍ର ସବୁ ଏବେ ପାଠ ପଢ଼ୁଛନ୍ତି, ସେମାନଙ୍କର ସାମୂହିକ ଉନ୍ନତି ପାଇଁ ଆମେ ଗୁରୁତ୍ୱ ଦେବୁ। ଏହି ଟ୍ରଷ୍ଟ ଗୁରୁତ୍ୱ ଦେବ। ସେମାନଙ୍କୁ ଶିକ୍ଷାକୁ ଜାରି ରଖିବା ପାଇଁ ଆର୍ଥିକ ସହାୟତା ରୂପେ ଛାତ୍ରବୃତ୍ତି ଦିଆଯିବ। ଆମ ସମୟରେ ପାଠ ପଢ଼ୁଥିବା, ଆମକୁ ପାଠ ପଢ଼ାଉଥିବା ଗୁରୁଜୀମାନେ ଯେଉଁମାନଙ୍କର ଦେହାନ୍ତ ହେଇଛି, ସେ ଗୁରୁଜୀମାନଙ୍କ ନାମକୁ ଆମେ ସ୍ମରଣ କରିବା ପାଇଁ ସେ ଗୁରୁଜୀମାନଙ୍କ ନାମରେ ଆମେ ଛାତ୍ରବୃତ୍ତି ଆରମ୍ଭ କରିବା। କେବଳ ସେତିକି ନୁହେଁ, ଆମମାନଙ୍କ ମଧ୍ୟରେ ଅନେକ ବନ୍ଧୁ ଅଛନ୍ତି। ଆମର ଜଣେ ବନ୍ଧୁ ଥିଲେ ପ୍ରସନ୍ନ ପଣ୍ଡା, ତାଙ୍କର ଦେହାନ୍ତ ହେଇଛି। ପ୍ରସନ୍ନ ପଣ୍ଡାଙ୍କ ସ୍ମୃତି ପାଇଁ ମଧ୍ୟ ଆମେ କାକଟପୁର ହାଇସ୍କୁଲରେ ତାଙ୍କର ସ୍ମୃତି ପାଇଁ ଏକ ଛାତ୍ରବୃତ୍ତି ବ୍ୟବସ୍ଥା କରିବୁ। କେବଳ କାକଟପୁର ହାଇସ୍କୁଲ ନୁହଁ, କାକଟପୁରର ଆଖପାଖ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଆର୍ଥିକ ଅସୁବିଧା କାରଣରୁ ସେମାନଙ୍କ ପାଠପଢ଼ା ଛାଡ଼ି ଦେଇଛନ୍ତି ବା ପାଠପଢ଼ାକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ଏହି ଟ୍ରଷ୍ଟ ସେମାନଙ୍କ ପାଇଁ କାର୍ଯ୍ୟ କରିବ।
ମୁଁ କମଳଲୋଚନ ଦୀକ୍ଷିତ। ଆମର 1990 ବ୍ୟାଚ୍ର ବନ୍ଧୁ ମିଳନରେ ମୁଁ ଜଣେ ସଦସ୍ୟ। ଆଉ ଆଜିର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକି ଆଗାମୀ ଦିନରେ ଯେଉଁ ଛୋଟ ବଡ଼ ଗରିବ ଶ୍ରେଣୀୟ ପିଲାମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଗୋଟେ ଟ୍ରଷ୍ଟ ଗଠନ କରାହେଉଛି। ଆମର ଏଇ 90 ବ୍ୟାଚ୍ର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ଭିତରେ ଆଜି ଆଲୋଚନା କରାଯାଇ ଗୋଟେ ଟ୍ରଷ୍ଟ ଗଠନର କାମ କରାଯାଇଛି, ଯେଉଁଟାକି ଆଜି ତା'ର ପ୍ରକୃତ ରୂପ ନେବ। ଆଗାମୀ ଦିନରେ ଏଇ ଟ୍ରଷ୍ଟ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରିବ। ଦରିଦ୍ର ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହି ପାଠ ପଢ଼ୁଛନ୍ତି, ବିଭିନ୍ନ ପ୍ରକାରର ସ୍କଲାରସିପ୍ ଆମର ମଧ୍ୟ ପାଇଁ ଯୋଜନା କରାଯାଉଛି। ଏହି ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଗାମୀ ଦିନରେ ସମସ୍ତ ବନ୍ଧୁ ଯେମିତି ସମଭାବାପନ୍ନ ହେଇ ଦେଶ ଏବଂ ରାଜ୍ୟର ହିତ ସାଧନ କରିବେ, ତା ପାଇଁ କାର୍ଯ୍ୟ କରିବା ପାଇଁ ଆଜି ବଦ୍ଧପରିକର।